ରାଜ୍ୟରେ ବନ୍ୟା ପରିସ୍ଥିତି ଲାଗିଛି। କିଛି ଜିଲ୍ଲାରେ ଘରେ ଘରେ ପାଣି ପଶିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ ଖାଇବା ମିଳୁନି। ଆଉ ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଲାଭଖୋର ବ୍ୟବସାୟୀ। ଆଉ ଏହି ଦରଦାମ ବୃଦ୍ଧି ଏବେ ଜାତୀୟ ସମସ୍ୟା ପାଲଟିଗଲାଣି। ଆଉ ଏହାକୁ ନଜରରେ ରଖି ଆଜି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ଏକ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି, ଯେଉଁମାନେ ହୋର୍ଡିଂ କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି, ସେମାନଙ୍କ ଉପରେ ନଜର ରଖିବା ପାଇଁ ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ଭଳି ବିପଦ ସମୟରେ ହୋର୍ଡିଂ ବା ଜାଣିଶୁଣି ଦରଦାମ ବୃଦ୍ଧି କରୁଥିବା ବ୍ୟବସାୟୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ଯେଉଁମାନେ ହୋର୍ଡସ୍ ଅଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ବ୍ୟବସ୍ଥା ଆମର ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦରବୃଦ୍ଧି କରି ଲାଭ ଉଠାଉଥିବା ବ୍ୟବସାୟୀଙ୍କୁ ଆଜି କଡ଼ା ଚେତାବନୀ ଦେଇଛନ୍ତି ସେ। Bureau report, Rumani TV.